ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଜଗବନ୍ଧୁ ଅରଫ ଜଗା। ମୁଁ ଆପଣମାନେ ତ କିଛି ଦିନ ହେଲା ଜାଣିଛନ୍ତି, ମୁଁ ଗୋଟେ କଣ୍ଟ୍ରକ୍ସନରେ କାମ କରୁଛି। ଆଜି ସେ କଣ୍ଟ୍ରକ୍ସନର କିଛି ଗୋଟେ ଚେକ୍ ଡ୍ୟାମ୍, ବଡ଼ ଚେକ୍ ଡ୍ୟାମ୍ କାମ ହେଉଛି। ସେ ଚେକ୍ ଡ୍ୟାମ୍ ପାଇଁ ମୁଁ ଆପଣମାନଙ୍କୁ ସବୁ ବିଷୟରେ ଜଣେଇବି। ଚେକ୍ ଡ୍ୟାମ୍ କେମିତି ହୁଏ, କ'ଣ ହୁଏ, ଆଗକୁ କେମିତି ପ୍ରୋସେସ୍ ହୁଏ, ସେଟା କେତେ ପାଣି ଷ୍ଟ୍ରକ୍ଚର କରିବ, କ'ଣ ଆପଣମାନଙ୍କୁ ଜଣେଇବି। ତ ଆଜି ମୂଳ ଭିଡ଼ିଓ ମାନେ ମୋର ଫାଷ୍ଟ ଭିଡ଼ିଓ। ମୁଁ ବହୁତ ଦିନ ହେଲା ମାନେ ଭିଡ଼ିଓରେ ଆସୁନଥିଲି କି ବ୍ଲଗ୍ ଫ୍ଲଗ୍ ବନାଉନଥିଲି। ଏବେ ଆଉ ଥରେ ମୂଳ ଷ୍ଟାର୍ଟ କରିଛି। ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ ଆଉ ସାହାଯ୍ୟ କରିବେ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୋର କ'ଣ କ'ଣ ସାମାନ ୟୁଜ୍ ହେଉଛି ଏଇ ଜାଗାରେ। ଏଇ ଜାଗାରେ ଲୋକ ରହିବା ପାଇଁ ଗୋଟେ ଛୋଟ କ୍ୟାମ୍ପ ବନା ହେଇଛି। ଏଇ କ୍ୟାମ୍ପରେ ମିନିମମ୍ 15-20 ଜଣ ଲୋକ ରହୁଛନ୍ତି। ସେ ବି କାମ କରିବା ତ ମିସ୍ତ୍ରୀ ତିନି ଚାରି ଜଣ ରହୁଛନ୍ତି। ଆଗକୁ ଆମର ଗୋଟେ ଅଛି କି ଆଉ ଗୋଟେ କ୍ୟାମ୍ପ, ଛୋଟ କ୍ୟାମ୍ପଟେ। ସେଇ କ୍ୟାମ୍ପରେ ଆମର 600 ବ୍ୟାଗର ସିମେଣ୍ଟ ରହୁଛି। ସିମେଣ୍ଟ ଯୋଉଟା କି ଅଲ୍ଟ୍ରାଟେକ୍ ସିମେଣ୍ଟ ବର୍ତ୍ତମାନ ଅଛି। ସେ ତ ଏବେ ଆମର ଏବେ ଚାଲିଛି, କ'ଣ କହିଲେ, ଫାଷ୍ଟ କଟଅଫ୍ କାମ ଆରମ୍ଭ ଚାଲିଛି। ତ ଆମର ଏବେ ସବୁ ମେସିନାରୀ ଲାଗିଛି। 140ର ଗୋଟେ ସାନି ଲାଗିଛି, ହେଲା, 140ର ଗୋଟେ ସାନି ଲାଗିଛି। ତାପରେ ଏପଟେ ଆସିକି ଆମର ଗୋଟେ ଆଜାକ୍ସ ଛିଡ଼ା ହେଇଛି, ଦେଖନ୍ତୁ। ଇଏ 4.3ର ଆଜାକ୍ସ ଛିଡ଼ା ହେଇଛି। ମହାନଦୀ ବାଲି ୟୁଜ୍ ହଉଛି। ତାପରେ ଷ୍ଟିଲ୍ ୟୁଜ୍ ହଉଛି। ତା ବର୍ତ୍ତମାନ ଆମର ଏବେ ସଟର ବି ଏଠି ରଖା ହେଇଛି। ସଟର ଅଏଲ ଫଏଲ ମରା ହେଇନି। ଅଏଲ ଫଏଲ ମରା ହବ। ଅଏଲ ମରା ପରେ ୟୁଜ୍ ହବ। ସେପଟେ ଆମର ରେଡି ହେଇଯାଇଛି, ଗୋଟେ ଷ୍ଟ୍ରକ୍ଚର ରେଡି ହେଇଯାଇଛି, ଷ୍ଟିଲ୍ ଷ୍ଟ୍ରକ୍ଚର। ବର୍ତ୍ତମାନ ଷ୍ଟିଲ୍ ଷ୍ଟ୍ରକ୍ଚର ରେଡି ହେଇଯାଇଛି। ତାପରେ କଟଅଫ୍ ପାଇଁ ବି ଆମର 2 ମିଟର ପାଖାପାଖି ଖୋଳା ହେଇଛି। ସେଟା କ'ଣ ହେଇଛି ନା, କଟଅଫ୍ ଯୋଉ ଖୋଳା ହବ, ସେଟା କଟଅଫ୍ ମାନେ ଗାଡୁଆଲ ଉଠିଲା ଭଳିଆ ଉଠିବ, ବୁଝିଲେ କି? ଗାଡୁଆଲ ଉଠିଲା ଭଳିଆ ଉଠିବ। ତ ଆମର ପାଣି ମଟର ବି ସେଠି ୟୁଜ୍ ହେଇଛି। ଲୋକ ରହିବା ପାଇଁ ତ କରେଣ୍ଟ ସିଷ୍ଟମ ସୁବିଧା ହେଇନି, କିନ୍ତୁ ଆମେ କ'ଣ କରିଛୁ, ଡିଜିର ବ୍ୟବସ୍ଥା କରିଦେଇଛୁ। ସେଇଠି ଆମ ଡିଜି ବି ଛିଡ଼ା ହେଇଛି। ଆଉ ଆଗକୁ ଦେଖନ୍ତୁ, ଏପଟେ ଆମେ ଟିବିଏମ୍ ଫିକ୍ସ କରିଛୁ। ସେଇଠି ଗୋଟେ ଇନଟେକ୍ ୱାଲ୍ କାମ ଚାଲିଥିଲା। ଇନଟେକ୍ ୱାଲ୍ ଗୋଟେ ଅଛି ସେଇ ଜାଗାରେ। ସେଇ ଇନଟେକ୍ ୱାଲ୍ ପାଖରେ ଆମେ ଟିବିଏମ୍ ଫିକ୍ସ କରିଛୁ। ଏଇଟା ଆମର ସବୁ ମାର୍କିଂ ପଏଣ୍ଟ ଯୋଉଟା କୁହାଯାଏ, ସେଟା ହଉଛି ଟିବିଏମ୍। ତାକୁ ନେଇକି ସେଇ ଷ୍ଟକ୍ ସେଇ ହିସାବରେ ନେଇକି ଆମର ସବୁ କିଛି କରାହବ। ତ ଅପଷ୍ଟ୍ରିମ୍ ହବ ଏଠି, ଡାଉନ ଷ୍ଟ୍ରିମ୍ ହବ, ତାପରେ ଆବାଟମେଣ୍ଟ ହବ ଦି ସାଇଡ୍, ତାପରେ ବଡି ୱାଲ୍ ହବ, ବୁଝିଲେ କି? ଆଗକୁ କ'ଣ କ'ଣ ସବୁ କାମ ହବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଚେକ୍ ଡ୍ୟାମ୍ ବିଷୟରେ ଜଣେଇବି। ଚେକ୍ ଡ୍ୟାମ୍ କେମିତି ହୁଏ, କେତେ ପାଣି ଷ୍ଟ୍ରକ୍ଚର ରଖିବ, କ'ଣ ହବ, କେତେ ପଥର ପେଚିଂ ରହିବ, କେତେ ମାନେ ଗାଡୁଆଲ ହବ, ସବୁ କିଛି ଆପଣଙ୍କୁ ଜଣେଇବି। ତ ଏତିକି କହି ମୁଁ ରହୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।